କିଛି କ୍ଷଣକ ମଧ୍ୟରେ ଉଲଟ ପାଲଟ ହୋଇଗଲା। କେତେ ସ୍ୱପ୍ନ ଆଉ ଅନେକ ଆଶା ନେଇ ଗଢ଼ିବାକୁ ଯାଉଥିବା ବାଇଆ ବସାଟି ଆଜି ଅଧାଗଢ଼ା ହୋଇ ରହିଗଲା। ଦୁଃଖର ସାଗର ମଧ୍ୟରେ ସନ୍ତରଣ କରୁଥିବା ନିରୀହ ଜୀବଟି ଏବେ ସମୟର କାଳଚକ୍ରରେ ପଡ଼ି ଦୁଃଖର ସୁଅରେ ନିରୀହ ଜୀବଟି ଏବେ ଭାସି ଚାଲିଛି। ଫଗୁଣର ଫୁଲରାଣୀ ସାଉଁଟି ଆଣୁଥିବା ଅମାବାସ୍ୟାର କାଳରାତିଟି ଏବେ ନିଦ ଚୋରେଇ ନେଇ ଛଟପଟ କରୁଥିବା ବେଳେ ସୁଖର ସକାଳ ଖୋଜିବା ପାଇଁ ସେ ଜଳନ୍ତା ଜୁଇରେ ଜିଅନ୍ତା ମଣିଷ ପାଲଟି ଯାଇଛି।
ସମୟ ସୁଅରେ ଭାସୁଛି ଜୀବନ, କେହି ନୁହେଁ ଆପଣାର। କାତ ମାରିବାକୁ ହାତ ପାଇବନି, ଝରିବ ଲୁହର ଧାର। ସାଉଁଟି ରଖିଛୁ ଯେତେ ତୁ ସପନ, ନିଦ କରି ନେବ ଚୋରି। ସୁଖର ସକାଳ ଖୋଜି ବୁଲୁଥିଲେ ଆସିବ କି ଆଉ ଫେରି? ଜଳନ୍ତା ଜୁଇରେ ଜିଅନ୍ତା ମଣିଷ ଜଳି ଜଳି ଯାଏ, ହେବ ସେ ପାଉଁଶ। ଜଳି ଜଳି ଯାଏ, ହେବ ସେ ପାଉଁଶ। ଲିଭିଗଲା ଜୀବନର ସରନ୍ତି ଆଶା, ବାଇଆ ବସା, ବାଇଆ ବସା, ବାଇଆ ବସା, ବାଇଆ ବସା।
ଭାଇ, ଭାଇ, ତମେ ମୋ ପାଇଁ କାନ୍ଦୁଛ? ଭାଇ, ମୋ ସପନର ବାୟାବସାଟି ଭାଙ୍ଗିଗଲା ଭାଇ। ଏମିତି ଗୋଟେ କାଳ ମୁହୂର୍ତ୍ତରେ ମୋର ବାହାଘର କରିଦେଲ ଯେ ମୋ ବାୟା ବସାକୁ ନା ମୁଁ ଭାଙ୍ଗି ପାରୁଛି ନା ଗଢି ପାରୁଛି। ବଞ୍ଚିଥାଇ ମଧ୍ୟ ମୁଁ ଆଜି ଜଳନ୍ତା ଜୁଇରେ ଜିଅନ୍ତା ମଣିଷ ହୋଇ ଜଳି ଚାଲିଛି।
ମୁଁ ତ ତୋତେ କେତେ ଥର କହିଛି, ଯାହା ସବୁ ଘଟିଗଲା ସେସବୁକୁ ଭୁଲି ଯା ବୋଲି।
କେମିତି ଭୁଲିବି ଭାଇ? ମୋ ବାହାଘର ବେଦୀରେ ସାତ କଳସ ଆଠ ଦୀପ, ସେସବୁ କଣ ମିଛ ଥିଲା ଭାଇ? ବ୍ରାହ୍ମଣର ମନ୍ତ୍ରଧ୍ୱନି କଣ ମିଛ ଥିଲା? ଆଉ ଶୁଭ କଳସ ଉପରେ ପଡିଥିବା ହାତଗଣ୍ଠି, ସେଇଟା କଣ ଛଳନା ଥିଲା ଭାଇ? ତମେ ଦେଖିପାରୁଛ ଭାଇ ମୋ ମଥାର ସିନ୍ଦୁରକୁ? ଦେଖିପାରୁଛ ମୋ ହାତର ଶଙ୍ଖାକୁ? ତମେ ଆଖି ଖୋଲି ଦେଖ ଭାଇ, ଏବେ ବି ମୋ ବେକରେ ମଙ୍ଗଳସୂତ୍ରଟି ଝଟକୁଛି ଭାଇ। ଏସବୁ କଣ ମିଛ ଥିଲା ଭାଇ?
ଶିଖା!
ଶିଖାର ଆଲୋକ ରଶ୍ମିଟା ବି ଲିଭି ଲିଭି ଯାଉଛି ଭାଇ। ଚଢେଇର କଳରବ ଶବ୍ଦ କଣ କେବେ ଥୁଣ୍ଟା ବରଗଛରେ ଶୁଣିବାକୁ ମିଳେ ଭାଇ? ଅଧା ଗଢା ରହିଗଲା ମୋ ବାଇଆ ବସା।
ଜଳି ଜଳି ଯାଏ, ହେବ ସେ ପାଉଁଶ। ଲିଭିଗଲା ଜୀବନର ସରନ୍ତି ଆଶା, ବାଇଆ ବସା, ବାଇଆ ବସା, ବାଇଆ ବସା, ବାଇଆ ବସା।
ଫଟୋଟା ଖୁବ୍ ସୁନ୍ଦର ହୋଇଛି ନା? ଫଟୋକୁ ଦେଖିଲା ପରେ ଜାଣିପାରୁଥିବୁ ମୁଁ କେମିତି ଟୋକାକୁ ଠିକ୍ କରିଛି। ପୁରାପୁରି ରାଜକୁମାର।
ଆମ ଶିଖାକୁ ଭାରି ମାନିବ। ଦେବ। କଣ କଲୁ ତୁ? ଶେଷରେ ଫଟୋଟାକୁ ଚିରି ଟୁକୁଡ଼ା କରିଦେଲୁ।
ଯାହା ପାଇଁ ତୁ ଏ ଫଟୋଟା ମୋ ପାଖକୁ ନେଇ ଆସିଥିଲୁ, ସେ ତ ବାହା ହେବା ପାଇଁ ମନା କରିଦେଇଛି। ଆଉ ମୁଁ ଏ ଫଟୋକୁ ନେଇ କାହାକୁ ଦେଖେଇଥାନ୍ତି?
ଯଦି ଆମ ଶିଖା ମନା କରୁଛି, ତାହେଲେ ଫଟୋଟି ମତେ ଫେରେଇ ଦେଇ ପାରିଥାନ୍ତୁ।
ଫଟୋକୁ ଫେରେଇ ଦେବା ଆଉ ଚିରିଦେବା ଭିତରେ ଅସୁବିଧା କଣ?
ଅସୁବିଧା ଏତିକି ଯେ ଯେଉଁ ଫଟୋକୁ ତୁ ଚିରିଦେଲୁ ସେ ବଞ୍ଚିଛି।
ଶିଖାର ସ୍ୱାମୀ ବି ତ ବଞ୍ଚିଛି, ସେ କଣ ମରିଯାଇଛି ସାଙ୍ଗ?
କିନ୍ତୁ ଶିଖା?
ଶିଖା ଗଢ଼ିଥିବା ବାୟାବସାଟା ରହିଛି ସିନା, ସେ ବାୟାବସାରେ ରହିବାର ଶିଖାକୁ ଆଉ ସୁଯୋଗ ମିଳିପାରୁନାହିଁ।
ଶିଖାର ତ ଦୋଷ ନାହିଁ।
ଦୋଷ ଶିଖାର ନାହିଁ, ଦୋଷ ହଉଛି ସେ ବାୟାବସାର ଆଉ ତା ଭାଗ୍ୟର। ଶିଖା ଉପରେ ଭାଗ୍ୟ ଏମିତି ଦାଉ ସାଧିଲା ଯେ ମୋ ଗେଲି ଭଉଣୀଟା ବିଧବା ହୋଇପାରିଲା ନା ସଧବା ହୋଇ ରହିପାରିଲା। ମଝି ଦରିଆରେ ସନ୍ତରଣ କରି କରି ଖୋଜି ଚାଲିଛି ତା ଜୀବନ ଭବିଷ୍ୟତର ବାଇଆ ବସା।
ଶିଖା, ଦେଖ ଭଉଣୀ, ତୋ ବାୟାବସାକୁ ତୁ ନିଜ ହାତରେ ଭାଙ୍ଗିଦେବାକୁ ଚେଷ୍ଟା କରନା।
ମୁଁ ମୋ ବାୟାବସାକୁ କାହିଁକି ଭାଙ୍ଗିବି ଭାଇ? ମୋ ବାୟାବସାକୁ ତ ମୋ ଭାଗ୍ୟ ହିଁ ଭାଙ୍ଗି ଦେଇଛି।
ଭାଗ୍ୟକୁ ସବୁବେଳେ ଦୋଷ ଦେବା ଠିକ ନୁହଁ ଶିଖା। ନିଜ ଭାଗ୍ୟକୁ ନିଜକୁ ଗଢ଼ିବାକୁ ହିଁ ପଡ଼ିବ।
ମୋ ଭାଗ୍ୟ ଠାରୁ ମୁଁ କଣ ବଡ଼?
ତୋ ଭାଗ୍ୟଠାରୁ ତୁ ବଡ଼ ନୁହଁ, ତୋ କର୍ମ ବଡ଼।
ତମେ କଣ କହିବା ପାଇଁ ଚାହୁଁଛ ଭାଇ?
ତୁ ଆଉ ଥରେ ବାହା ହୋଇଯା।
ଦେଖିପାରୁଛ ମୋ ହାତର ଶଙ୍ଖାକୁ? ଦେଖିପାରୁଛ ମୋ ମଥାର ସିନ୍ଦୁରକୁ?
ଭାଙ୍ଗିଦେ ତୋର ସେ ହାତର ଶଙ୍ଖା। ପୋଛିଦେ ତ ସେ ମଥାର ସିନ୍ଦୁର।
ନା, ନା, ନା।
ସମୟ ସୁଅରେ ଭାସୁଛି ଜୀବନ, କେହି ନୁହେଁ ଆପଣାର। କାତ ମାରିବାକୁ ହାତ ପାଇବନି, ଝରିବ ଲୁହର ଧାର। ସାଉଁଟି ରଖିଛୁ ଯେତେ ତୁ ସପନ, ନିଦ କରି ନେବ ଚୋରି। ସୁଖର ସକାଳ ଖୋଜି ବୁଲୁଥିଲେ ଆସିବ କି ଆଉ ଫେରି? ଜଳନ୍ତା ଜୁଇରେ ଜିଅନ୍ତା ମଣିଷ ଜଳି ଜଳି ଯାଏ, ହେବ ସେ ପାଉଁଶ। ଜଳି ଜଳି ଯାଏ, ହେବ ସେ ପାଉଁଶ। ଲିଭିଗଲା ଜୀବନର ସରନ୍ତି ଆଶା, ବାଇଆ ବସା, ବାଇଆ ବସା, ବାଇଆ ବସା, ବାଇଆ ବସା।
ନା, ମୁଁ ତା ନାଁରେ କେସ୍ କରିବି।
କିଛି ଲାଭ ହବନି ଭାଇ। ତମେ ତ ଜାଣି ଜାଣି ମୋ ବାଇଆ ବସାକୁ ଭାଙ୍ଗି ଦେଇଛ ଭାଇ।
ମୁଁ କେମିତି ତୋ ବାୟା ବସାକୁ ଭାଙ୍ଗି ଦେଇଛି ଶିଖା?
ହଁ, ତମେ ମୋ ବାୟା ବସାକୁ ଭାଙ୍ଗି ଦେଇଛ ଭାଇ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଯିଏ ଆଉ ଏକ ନୂଆ ଦୁନିଆରେ ତା ବାୟା ବସା ଗଢିବାର ସ୍ୱପ୍ନ ଦେଖୁଥିଲା, ତା ବାୟା ବସା ଭାଙ୍ଗିବ କଣ ଭାଇ, ତମେ ତାକୁ ଗଢିବାକୁ ବି ଦେଲ ନାହିଁ।
ହଁ, ମୁଁ ତ ବାୟା ବସାକୁ ଜାଣି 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 ପୋଡ଼ି ଛାରଖାର କରିଦେଇଛି। ଜଣେ ଭାଉଜ ପ୍ରେମରେ ଉବୁଟୁବୁ ହଉଥିବା ଅମଣିଷ ହାତରେ ବାହା ଦେଇ ମୁଁ ତାର ସର୍ବନାଶ କରିଦେଇଛି। ହଁ, ମୁଁ ତାର ସର୍ବନାଶ କରିଦେଇଛି।
ଦେବ, ଏ କଣ ହଉଛି? ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି।
ଭାଇ, ନିଜ ବିଧବା ଭାଉଜ ପ୍ରେମରେ ପଡି ସେ ତ ତାଙ୍କ ବାୟା ବସା ଗଢିବା ପାଇଁ ଯାଉଛନ୍ତି।
ମୁଁ ଜାଣିନଥିଲି ଶିଖା, ତୋତେ ବାହା ହେବା ପୂର୍ବରୁ ସେ ତାଙ୍କ ବିଧବା ଭାଉଜ ପ୍ରେମରେ ପଡି ତାଙ୍କର ବାୟାବସା ଗଢି ସାରିଛନ୍ତି ବୋଲି। ନହେଲେ ସେ ଅମଣିଷ ସହିତ ତୋର ବାହାଘର କରିନଥାନ୍ତି।
କାହାକୁ ତୁମେ ଅମଣିଷ କହୁଛ ଭାଇ? ସେ ତ ଜଣେ ଆଉ ଜଣଙ୍କ ବାୟା ବସା ଗଢିବା ପାଇଁ ଯାଉଛନ୍ତି ଭାଇ। ଭାଙ୍ଗି ଯାଇଥିବା ଜଣଙ୍କ ବାୟା ବସା ଗଢିବା କଣ ଅମଣିଷର କାମ ଭାଇ?
ତାହେଲେ ଅମଣିଷ କିଏ?
ଅମଣିଷ ହଉଛନ୍ତି ତାଙ୍କ ବିଧବା ଭାଉଜ। ନାରୀ ନାରୀର ହିଁ ପରମ ଶତ୍ରୁ। ନିଜର ସତୀତ୍ୱକୁ ଦୁନିଆ ଆଗରେ ଦେଖିବା ପାଇଁ ତାଙ୍କର ଏକମାତ୍ର ଦିଅରକୁ ମୋ ସହିତ ବାହାଘର କରିଥିଲେ, କିନ୍ତୁ ଦିଅର ଭାଉଜଙ୍କ ପ୍ରେମ ଏତେ ଗଭୀର ହୋଇଯାଇଛି ଯେ ମୋ ବାୟାବସା ଗଢିବାର ସୁଯୋଗ ଦଉନାହାନ୍ତି।
କିନ୍ତୁ ତୋର ବି ତ ବାୟାବସା ଗଢିବା ଦରକାର ନା ଶିଖା।
ଶଙ୍କର ଭାଇ, ଯାହାଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେ ବଞ୍ଚି ଥାଉ ଥାଉ ମୁଁ କେମିତି ତାଙ୍କ ଶଙ୍ଖା ସିନ୍ଦୁର ଓହ୍ଲେଇ ପାରିବି? ଆଉ ଅନ୍ୟ ଜଣଙ୍କ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବି କେମିତି?
ତାହେଲେ ତୁ କଣ ଏ ଶଙ୍ଖା ସିନ୍ଦୁର ଓହ୍ଲେଇ ପାରିବୁନି?
ଓହ୍ଲାଇବି ସେଇଦିନ, ଯୋଉଦିନ ତାଙ୍କ ବିଧବା ଭାଉଜ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଇ ଦେବେ।
ଯଦି ସେ ତା ବିଧବା ଭାଉଜକୁ ଶଙ୍ଖା ସିନ୍ଦୁର ନ ଦିଏ?
ଖିନଭିନ ହେଇଯିବ ତାଙ୍କ ବାୟାବସା। ମୋ ଆଖି ଲୁହରେ ଜଳି ଚାରଖାର ହେଇଯିବ ତାଙ୍କ ପ୍ରେମର ବାୟାବସା। ଜଣେ ନାରୀର ଆଖି ଲୁହ ଏତେ ଶସ୍ତା ନୁହଁ ଭାଇ। ଏ ନାରୀର ଆଖି ଲୁହରେ ଲଙ୍କା ପୁର ପୋଡି ଧ୍ୱଂସ ହୋଇଯାଇଥିଲା। ଏ ନାରୀର ପ୍ରତ୍ୟେକଟି ଲୁହ ବିନ୍ଦୁ ଗୋଟିଏ ଗୋଟିଏ ଧୂମକେତୁ, କେତେବେଳେ କେଉଁ ମୁହୂର୍ତ୍ତରେ ଗ୍ରାସ କରିବ ସେ ନିଜେ ବି ଜାଣିପାରିବେ ନାହିଁ। ମୋ ବାୟାବସାକୁ ସେମାନେ ସିନା ଭାଙ୍ଗିଦେଲେ, ଭଗବାନ ଭାଙ୍ଗିଦେବେ ତାଙ୍କ ବାୟାବସା। ଅପେକ୍ଷା କର।
ଥୁଣ୍ଟା ବରଗଛ ଖୋଜିକି ପାଇବ, ଚଢ଼େଇର କଳରବ ଦେଇକି ପାରିବ, ଖରା ଦିନ ଛାଇ, ଗଛ ମୂଳେ ନାହିଁ ଦୁବ। କେମିତି ତୋ ଭାଗ୍ୟ ଲେଖା ଇତିହାସ, ଆଖିର ପଲକେ ଆସିଲା ବତାସ, ଆଖିର ପଲକେ ଆସିଲା ବତାସ।